ଆସ ଦେଖିବା ପିଲାମାନେ, ଟିକି ଫୁଲଟିର ବାସର ପ୍ରଶ୍ନୋତ୍ତର। ଟିକି ଫୁଲଟିର ବାସ। ଆପଣମାନଙ୍କ ଅନୁରୋଧ କ୍ରମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହାଠାରୁ ଭଲ ଉତ୍ତର ମଧ୍ୟ ହୋଇପାରେ। ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଚାଲନ୍ତୁ ତେବେ ଆରମ୍ଭ କରିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ।
ଆସ କବିତାରୁ ଉତ୍ତର ଖୋଜିବା ଓ କଥାବାର୍ତ୍ତା ହେବା। ଫୁଲ ସହିତ କେଉଁମାନଙ୍କର ଦେଖା ହେଲା?
ଫୁଲ ସହିତ ପବନ, ଭଅଁର ଓ ମହୁମାଛିର ଦେଖାହେଲା।
ଭଅଁର ଓ ମହୁମାଛିକୁ କିଏ ମନ କଥା କହିଲା?
ଭଅଁର ଓ ମହୁମାଛିଙ୍କୁ ଫୁଲ ତାର ମନ କଥା କହିଲା।
ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି?
ଭଗବାନଙ୍କ ମନ କଥା ଜାଣି କାମ କଲେ ଭଗବାନ ଭଲ ପାଆନ୍ତି।
ଭକ୍ତି ଅନ୍ତରରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା?
ଫୁଲଟିଏ ଭକ୍ତିର ସହିତ ପରମେଶ୍ୱରଙ୍କୁ ଡାକୁଥିଲା।
ଫୁଲ କ'ଣ ବିତରିବା ପାଇଁ ଚାହୁଁଛି?
ଫୁଲ ତାର ବାସ୍ନା ବିତରଣ କରିବା ପାଇଁ ଚାହୁଁଛି।
ଆସ ପିଲାମାନେ, ଆମେ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରି ଖାଲି କୋଠରୀରେ ଲେଖିବା।
ଯତନ,
ଯତ୍ନ,
ଭକତି, ପରାଣ, କରମ, ଧରମ, କରତା,
ଭକ୍ତି, ପ୍ରାଣ, କର୍ମ, ଧର୍ମ, କର୍ତ୍ତା।
ଚାଲ ପିଲାମାନେ, ପ୍ରଜାପତିର ବାମ ପଟ ଡେଣାରେ ଥିବା ଶବ୍ଦ ଓ ତାର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟର ଡେଣାରୁ ବାଛି ତଳ କୋଠରୀରେ ଲେଖିବା।
ଭିତର, ସାନ, ମିଳନ,
ବାହାର, ବଡ଼, ବିଚ୍ଛେଦ,
ସରଳ, ଆଦର, ଦିନ, ଯତନ,
ଜଟିଳ, ଅନାଦର, ରାତି, ଅଯତନ।
ତଳ କୋଠରୀରେ ଥିବା ଅକ୍ଷର ଗୁଡ଼ିକୁ ନେଇ ଦୁଇ ଅକ୍ଷର ଓ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼। ଦେଖ, ଏ ଶବ୍ଦ ଗୁଡ଼ିକରୁ କେତୋଟି ପଠିତ କବିତାରେ ଅଛି।
ଫୁଲ, ମାଳି, ବାଟ, ତାଳି, ଲତା, ବାନା, ନାଗ, ଜବା, କଳି, ନାତ, ଜଗତ, କବାଟ, ବାସନା, କରୁଣା।
ପଦ୍ୟର ତୃତୀୟ ପଦରେ ଥିବା କଳି ଶବ୍ଦ ସହିତ ଯେପରି ଢଳି ମିଶୁଛି, ସେହିପରି ଆଉ ଦୁଇଟା ଲେଖାଏଁ ଶବ୍ଦ ଲେଖ ଯାହାର ଦ୍ୱିତୀୟ ଅକ୍ଷର ଳି ହୋଇଥିବ।
ତାଳି ଥାଳି, ମାଳି ଗାଳି, ଅଳି ଥଳି।
ଯେଉଁ ପଦରେ ବାସନା ବିତରିବା କଥା କୁହାଯାଇଛି, ସେହି ପଦଟିକୁ ମନେ ପକାଇବା ଆଉ ଲେଖିବା ପିଲାମାନେ। ଚାଲ। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ଆଚ୍ଛା ପିଲାମାନେ, ପ୍ରଶ୍ନ ଭଲ ଭାବରେ ପଢ଼ି ଉତ୍ତର ଗୁଡ଼ିକ ପୂର୍ଣ୍ଣ ବାକ୍ୟରେ ଲେଖିବା ଚାଲ। ଟିକି ଫୁଲଟି କାହାକୁ ନିଜର ମନର କଥା କହୁଥିଲା?
ଟିକି ଫୁଲଟି ପବନ, ଭଅଁର ଓ ମହୁମାଛିକୁ ନିଜର ମନ କଥା କହୁଥିଲା।
ଫୁଲଟି ଜିଇଁଥିବା ଯାଏଁ କ'ଣ କରିବାକୁ ଚାହେଁ?
ଫୁଲଟି ଜିଇଁଥିବା ଯାଏଁ ତାର ବାସନାକୁ ବିତରଣ କରି ଜନମନର ସନ୍ତୋଷ ବିଧାନ କରି ଧନ୍ୟ ହୋଇବା ପାଇଁ ଚାହେଁ।
କେତେ ଆଦରରେ ଆଣିଲେ ଏଠାକୁ ମୋତେ। ଆଉଥରେ ଦେଖ ପିଲାମାନେ, କେତେ ଆଦରରେ ଆଣିଲେ ଏଠାକୁ ମୋତେ, ଏହା କିଏ କହିଛି ଓ କାହାକୁ କହିଛି?
ଏକଥା ଫୁଲ ପବନ, ଭଅଁର ଓ ପ୍ରଜାପତିକୁ କହିଛି।